ରାଜସ୍ଥାନ ଚୁରୁରେ ରେକର୍ଡ ଭାଙ୍ଗିଛି ତାପମାତ୍ରା। ଚୁରୁରେ ଆଜି ଦେଶର ସର୍ବାଧିକ ତାପମାତ୍ରା 50 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେଭଳି ଦ୍ୱିତୀୟ ରହିଛି ରାଜଧାନୀ ଦିଲ୍ଲୀର ପାଲମ ଅଞ୍ଚଳ। ଏଠାରେ ଆଜି ଦିନରେ ପାରଦ ରହିଥିଲା 47.6 ଡିଗ୍ରୀ ସେଲସିୟସ୍। ସେପଟେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ମଧ୍ୟ ସୂର୍ଯ୍ୟଙ୍କ ପ୍ରକୋପ ଅନୁଭୂତ ହୋଇଛି। ରାଜ୍ୟର 14ଟି ସହରରେ 40 ଡିଗ୍ରୀ ଉପରେ ରହିଥିଲା ପାରଦ। ଟିଟଲାଗଡ଼ରେ ସର୍ବାଧିକ 44 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେଭଳି ବଲାଙ୍ଗୀର, ଅନୁଗୁଳ, ସମ୍ବଲପୁର, ବୌଦ୍ଧରେ ପାରଦ 43 ଡିଗ୍ରୀ ଉପରେ ଅଛି। ସୋନପୁର, ଝାରସୁଗୁଡ଼ା, ହୀରାକୁଦ, ତାଲଚେର, ଭବାନୀପାଟଣା, ମାଲକାନଗିରି ଭଳି ଛଅଟି ସହରରେ ଆଜିର ତାପମାତ୍ରା 42 ଡିଗ୍ରୀ ଉପରେ ରହିଥିଲା।
राज्य में जो वेस्टर्ली विंड है, पश्चिमी हवाएं जब आती हैं, पश्चिमी हवाओं का मतलब ये होता है कि वो गर्म इलाकों से आती हैं, शुष्क होती हैं, यानी ड्राई होती हैं, तो वो टेम्परेचर उनसे बढ़ता है। तो गर्म इलाके से जब हवा आएंगी तो गर्म होंगे, गर्म होंगे तो जब राजस्थान में आएंगे, अपने स्टेट में आएंगे, तो वो गर्मी पैदा करेंगे।